ତେଜିଲା ଛାତ୍ରୀ ଆନ୍ଦୋଳନ। ଅଧ୍ୟାପକଙ୍କ ବଦଳି ନିର୍ଦ୍ଦେଶ ବାତିଲ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ତେବେ କିଛି ଦିନର ବ୍ୟବଧାନ ପରେ ବାରିପଦା ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଭୂତତ୍ତ୍ୱ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ସତ୍ୟ ସୌରଭ ବେହେରାଙ୍କୁ ଚଳିତ ଶିକ୍ଷାବର୍ଷ ମଝିରେ ହଠାତ୍ କୌଣସି କାରଣ ନଥାଇ ବଦଳି କରାଯାଇଛି, ଯାହାକୁ ପ୍ରତିବାଦ କରି ବଦଳି ନିର୍ଦ୍ଦେଶ ବାତିଲ ଦାବିରେ କଲେଜର ଶତାଧିକ ଛାତ୍ରୀ ଆନ୍ଦୋଳନ କରିଛନ୍ତି। ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ବନ୍ଦ ସହ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ଆନ୍ଦୋଳନକାରୀ ଛାତ୍ରୀ ଅନୁଷ୍କା ପ୍ରଧାନ ଓ ଅଗ୍ରରୂପା ମହାକୁଡ଼ଙ୍କ କହିବା ଅନୁଯାୟୀ, ଶିକ୍ଷାବର୍ଷର ଅଧାରୁ ହଠାତ୍ ଅଧ୍ୟାପକଙ୍କୁ ବଦଳି କରାଯାଉଥିବା ବେଳେ ଭୂତତ୍ତ୍ୱ ବିଷୟରେ ଅଧ୍ୟୟନରତ 3 ବର୍ଷର 96 ଜଣ ଛାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହେବେ। ତେବେ ନିୟମିତ ଅଧ୍ୟାପକ ନଥିବା ଦୃଷ୍ଟିରୁ ବିଭିନ୍ନ ବିଷୟରେ ଛାତ୍ରୀମାନେ ମଧ୍ୟ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ବଦଳି ବାତିଲ ଦାବିରେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ସମେତ ନିର୍ବାଚିତ ଜନପ୍ରତିନିଧିଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ ଛାତ୍ରୀମାନେ ପୁଣି ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ଯଦି ଅଧ୍ୟାପକଙ୍କ ବଦଳି ବାତିଲ ନ ହୁଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରୀମାନେ। ଅନ୍ୟପଟେ ଛାତ୍ରୀମାନଙ୍କ ଦାବିକୁ ଉଚ୍ଚ ଶିକ୍ଷା ବିଭାଗର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଯାହା ନିଷ୍ପତ୍ତି ଉଚ୍ଚ ଶିକ୍ଷା ବିଭାଗ ଗ୍ରହଣ କରିବ, ତାହା କାର୍ଯ୍ୟକାରୀ ହେବ ବୋଲି କଲେଜ ଅଧ୍ୟକ୍ଷା ସାଗରିକା ସିଂ କହିଛନ୍ତି।
ପିଲାମାନେ ତାଙ୍କର ଦାବି ରଖିଛନ୍ତି। ସାର୍ଙ୍କର ଟ୍ରାନ୍ସଫର୍ ହେଇଛି ଜିଓଲୋଜି ଡିପାର୍ଟମେଣ୍ଟର, ସେ ଦାବି ରଖିଛନ୍ତି। ମୋତେ ଆପ୍ଲିକେସନ୍ ଯାହା ଦେଇଥିଲେ, ମୁଁ ତାଙ୍କୁ ଉପର ଲେଭେଲକୁ ଫରୱାର୍ଡ଼ କରିଦେଇଛି। ମୁଁ ରିଜନାଲ୍ ଡାଇରେକ୍ଟରଙ୍କୁ ବି ଫରୱାର୍ଡ଼ କରିଦେଇଛି, ଆମର ସେକ୍ରେଟାରୀ ପାଖକୁ ଦେଇଦେଇଛି, କଲେକ୍ଟର ପାଖକୁ ସବୁ ଦେଇଛନ୍ତି, ମୁଁ ତାକୁ ପଠାଇ ଦେଇଛି।
ଆମର ଯେଉଁ ସତ୍ୟ ସୌରଭ ସାର୍ଙ୍କୁ, HODଙ୍କୁ ମିଡ୍ ସେମ୍ରେ ହିଁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର୍ କରିଦିଆଯାଇଛି। ସେ ଜିଓଲୋଜି ଡିପାର୍ଟମେଣ୍ଟ HOD। ସେ ଆମର ଯେଉଁ ଏବେ ଯେଉଁ ମିଡ୍ ଏକାଡେମିକ୍ ସେସନ୍ରେ ସାର୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଉଛି, ଆମର ଏବେ ଫୋର୍ଥ ସେମ୍ କମ୍ପ୍ଲିଟ୍ ହେଲା, ଫିଫ୍ଥ ଆଉ ସିକ୍ସ ଦୁଇଟା ସେମ୍ ବାକି ଅଛି। ସାର୍ ଯେଉଁ ପଳେଇବେ, ଏବେ ଆମକୁ ପାଠ କିଏ ପଢ଼େଇବେ?
କିନ୍ତୁ ଆମ କଲେଜରେ ମାତ୍ର ଦୁଇଟି ରେଗୁଲାର ଫ୍ୟାକଲ୍ଟି। ସେ ଭିତରୁ ହିଁ 10 ବର୍ଷ ମଝିରେ ଆମର ମାତ୍ର ସାର୍ ହିଁ ଗୋଟେ ରେଗୁଲାର ଫ୍ୟାକଲ୍ଟି ଆସିଲେ, ଆଉ ଜଣେ ମଧ୍ୟ ରେଗୁଲାର ଫ୍ୟାକଲ୍ଟି ଅଛନ୍ତି। ତ ସେଇଟା ହିଁ ମୋ ବିଷୟ ଯେ ତାଙ୍କୁ 2 ବର୍ଷ ମଧ୍ୟମରେ କେମିତିକି ଟ୍ରାନ୍ସଫର୍ ଅର୍ଡ଼ର ଦିଆଯାଇଛି। ସରକାର ହେଉଛି ଷ୍ଟୁଡେଣ୍ଟସ୍ମାନଙ୍କ କନସର୍ନ ଦେଖିବେ ନା। ଷ୍ଟୁଡେଣ୍ଟମାନେ ଯଦି କନସର୍ନ ନ ଦେଖିକି ଡିସିଜନ୍ ନେଉଛନ୍ତି, ତ ଆମ କ୍ଷତି ହେଉଛି। ଅନ୍ୟ ପାଇଁ, ଅନ୍ୟକୁ ଜଷ୍ଟିସ୍ ଦେବା ପାଇଁ ଆମେ ଇନଜଷ୍ଟିସ୍ ଫେସ୍ କରିବା।
Bureau report, live news.